ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ସହ ଅଳଙ୍କାର ଗଣତି ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ କଂଗ୍ରେସର ରାଜ୍ୟବ୍ୟାପି ସଂକୀର୍ତ୍ତନ ସତ୍ୟାଗ୍ରହ। ରାଜ୍ୟର ସମସ୍ତ ଜଗନ୍ନାଥ ମନ୍ଦିର ଆଗରେ ସଂକୀର୍ତ୍ତନ ସତ୍ୟାଗ୍ରହ କରୁଛି କଂଗ୍ରେସ। ସବୁ ବ୍ଲକ, ସବଡିଭିଜନ, ପଞ୍ଚାୟତ, ଜିଲ୍ଲାରେ ଥିବା ଜଗନ୍ନାଥ ମନ୍ଦିର ଆଗରେ ଦୀପ ଜାଳିବା ସହ ସଂକୀର୍ତ୍ତନ ସତ୍ୟାଗ୍ରହ ଚାଲିଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସଂକୀର୍ତ୍ତନ ସତ୍ୟାଗ୍ରହ କରୁଛି ଦଳ। ଭୁବନେଶ୍ୱରରେ ମଧ୍ୟ କଂଗ୍ରେସର ସଂକୀର୍ତ୍ତନ ସତ୍ୟାଗ୍ରହ ଦେଖିବାକୁ ମିଳିଛି। କଂଗ୍ରେସ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଦଳର ବରିଷ୍ଠ ନେତା। ଖୁବ୍ ଶୀଘ୍ର ରତ୍ନଭଣ୍ଡାରର ଅଳଙ୍କାର ଗଣତି ସହ ଚାରିଟି ଦ୍ୱାର ଖୋଲିବା ପାଇଁ ଦାବି କରିଛି ଦଳ।
କାହିଁକି ଖୋଲିବେ ନାହିଁ?
ସାଇକେଲ ଦିଆଯାଉନି ବୋଧେ ମୁଁ ଭାବୁଛି।
ପବିତ୍ର ଭୂମି ଚାରିଟା ଧାମ ଭିତରୁ ଭାରତବର୍ଷର ଗୋଟିଏ ଧାମ ହେଉଛି ପୁରୀ।
ସରକାର ତାଙ୍କ ନିଜ ପଇସା ଦଉଛନ୍ତି, ବ୍ରାଣ୍ଡିଂ କଲେ। ୟାଠୁ ନିନ୍ଦନୀୟ ଘଟଣା କିଛି ନାହିଁ।
4.5 କୋଟି ଲୋକ ଆଜି ଜଗନ୍ନାଥ ପ୍ରେମୀ ଯେଉଁମାନେ ଚିନ୍ତା କରୁଛନ୍ତି, କୋଉ କଷ୍ଟରେ ଦର୍ଶନ କରୁଛନ୍ତି, ଏମାନେ ଭକ୍ତ ଏବଂ ଜଗନ୍ନାଥ ମଧ୍ୟରେ କାହିଁକି ବାଧା ସାଧୁଛନ୍ତି?
ଭୋଟ ପାଇଁ ଆସନ୍ତା ଯୋଉ ନିର୍ବାଚନ ଅଛି, ସେଇଥିପାଇଁ ଆଜି ସେ ବ୍ରାଣ୍ଡିଂ କରୁଛନ୍ତି। ମୋ ସରକାର, ମୋର, ଆମେ ଗଢିବୁ ନୂଆ ଓଡ଼ିଶା, ଏଇଥିପାଇଁ ବ୍ରାଣ୍ଡିଂ କରୁଛନ୍ତି।
ଏମିତି ଭିଡ଼ ଭାଡ଼ ହେଇକରି ଯୋଉ ଦର୍ଶନ କରିବାକୁ ଯାଉଛନ୍ତି, କାହିଁକି ସେଇ ହିସାବରେ ଦର୍ଶନ କରିବେ ଲୋକ? କିଏ କାନ୍ଧ ଉପରେ ଛୁଆକୁ ଉଠେଇଛି, କିଏ କାଖରେ ଉଠେଇଛି, ଏଇ ଅବସ୍ଥାରେ ସେଠି ମନ୍ଦିର ଭିତରେ କିଏ ଦର୍ଶନ କରେ ନା?
ଏଇଟା କିଛି ଫରକ ପଡ଼ିବନି। ୟା ଉପରେ ଆମେ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଜଣେଇବୁ ଯେ ଇଏ ତାଙ୍କ ବାପା ସମ୍ପତ୍ତିରୁ ଦଉନାହାନ୍ତି।
କାହିଁକି ଶୀଘ୍ର ଶୀଘ୍ର କରିବେ ନାହିଁ ଦର୍ଶନ? ଚାରିଦ୍ୱାର କାହିଁକି ଖୋଲିବେନି? ସ୍ମୁଥଲି କାହିଁକି ହେବ ନାହିଁ? ରତ୍ନଭଣ୍ଡାର ଗଣତି ମଣତି ଏବଂ ମରାମତି ଯୋଉ କରିବା କଥା, ତାହା ମଧ୍ୟ କାହିଁକି କରୁନାହାନ୍ତି?
ଛୁଆଙ୍କୁ ଏଜୁକେସନ ମୋଟିଭେସନ କରୁଛନ୍ତି। ଏଇଟା ଭାରି ଖରାପ ପିଲାଙ୍କ ଉପରେ, ପିଲାଙ୍କ ମାନସିକତା ଉପରେ ବହୁତ ପ୍ରେସର ପଡ଼ିବ।
ଚାବି ହଜିଗଲା ବୋଲି କହୁଛନ୍ତି, କାଲି ପର୍ଦ୍ଦାଫାଶ ହେଇଯିବ, କାଲି ଲୋକ ଜାଣିଦେବେ ଯେ ରତ୍ନଭଣ୍ଡାରରେ ଯୋଉ ରହିଥିଲା ଯାହା କିଛି ସମ୍ପତ୍ତି ସେଟା ଏପଟେ ସେପଟେ ହେଇଯାଇଛି। ସେ ଭୟ ଖାଉଛି ବର୍ତ୍ତମାନ ବିଜେଡି।
ଏ ଜଗନ୍ନାଥଙ୍କ ଆଶ୍ରିତ, ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ, ସଚେତନ କରନ୍ତୁ, ଚାରିଦ୍ୱାର ତୁରନ୍ତ ଖୋଲନ୍ତୁ। ଏବଂ ଯୋଉ ରତ୍ନ ଭଣ୍ଡାର, ଯୋଉ ହଜାର ହଜାର କୋଟି ଟଙ୍କାର, ହଜାର ହଜାର କୋଟି ଟଙ୍କାର ମହଣ ମହଣ ସୁନା ଗହଣାଠୁ ଆରମ୍ଭ କରି ହୀରା ନୀଳା ମୋତି ମାଣିକ ପର୍ଯ୍ୟନ୍ତ ଯୋଉ ରହିଛି ବୋଲିକିରି ଆମେ ଜାଣିଛୁ, ତାକୁ ବୋଧେ କିଛି ନାହିଁ। ନିର୍ବାଚନ ପୂର୍ବରୁ ଖୋଲିଦେଲେ ସରକାରଙ୍କ ମୁହଁ ଖୋଲି ହେଇଗଲା। ଏବଂ ନିର୍ବାଚନ ପୂର୍ବରୁ ଯଦି ସରକାର ଜାଣିଦେବେ, ସାଧାରଣ ଜନତା ଜାଣିବେ ଯେ ଆଉ ସୁନା ଗହଣା ରୂପା ମାଣିକ ନାହିଁ, ସରକାର ସିଧା ଚାଲିଯିବେ ସ୍ୱର୍ଗକୁ।
ସେପଟେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ବି କଂଗ୍ରେସର ଅଭିନବ ପ୍ରତିବାଦ। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ତୁରନ୍ତ ଖୋଲିବା, ରତ୍ନଭଣ୍ଡାର ଖୋଲି ଅଳଙ୍କାର ଗଣତି ମରାମତି କରିବା ଦାବିରେ ସଂକୀର୍ତ୍ତନ ସତ୍ୟାଗ୍ରହ। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଜମିଜମା ସମସ୍ୟାର ସ୍ଥାୟୀ ସମାଧାନ ସହ ପ୍ରଜାଙ୍କ ନାଁରେ ରେକର୍ଡ ଓ ଶ୍ରୀଜଗନ୍ନାଥଙ୍କ ଅମୃତ ମଣୋହି ସମ୍ପତ୍ତି ବେଦାନ୍ତ ମାଲିକାନାରୁ ପ୍ରଜାଙ୍କ ନାଁରେ କରିବା ଦାବିରେ ସଂକୀର୍ତ୍ତନ ସତ୍ୟାଗ୍ରହ ଆୟୋଜନ କରାଯାଇଛି। ସତ୍ୟାଗ୍ରହରେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ, ପିସିସି ଉପସଭାପତି ଶିବାନନ୍ଦ ରାୟଙ୍କ ସମେତ ଜିଲ୍ଲା କଂଗ୍ରେସର କର୍ମୀ ସାମିଲ ହୋଇଛନ୍ତି।
ଗାଡ଼ିରେ ଯେଉଁ ଲାଇନରେ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାର ନିରାକରଣ ଏବଂ ଭୂ ସମ୍ପତ୍ତି ଯେଉଁମାନେ ଜମିମାନେ ତାଙ୍କ ନାମରେ ଫେରାଇବା, ଏ ସମସ୍ତ ଦାବିକି ନେଇକରି ସାରା ରାଜ୍ୟରେ ବର୍ତ୍ତମାନ ଆନ୍ଦୋଳନ ଆଜି ଚାଲିଛି। ଏବଂ ଏଇ ଆନ୍ଦୋଳନ ଯଦି ପୂରଣ ନ ହୁଏ ତାହେଲେ ଆଗାମୀ ଦିନରେ ଜାନୁଆରୀ ମାସରେ ପୁଣି ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି ନିଆଯିବ, ଯେଉଁ ନିଷ୍ପତ୍ତିରେ ହଜାର ହଜାର ଲୋକ ବଡ଼ଦାଣ୍ଡକୁ ଆସି ପହଞ୍ଚିବେ, ଚାରିଦ୍ୱାରରେ ପ୍ରବେଶ କରିବା ପାଇଁ ସେଠି ବ୍ୟବସ୍ଥାରେ ପଶିବେ।
ସମସ୍ତେ ଚାହାନ୍ତି ଜଗନ୍ନାଥଙ୍କର ମୂଲ୍ୟବାନ ସମ୍ପତ୍ତି ଫେରିଆସୁ, ଯାହା ଅଛି ତାକୁ ଗଣିତି ହଉ, ଆଉ ଚାରି ଦୁଆର ଖୋଲି ଦିଆଯାଉ ଏବଂ ସମସ୍ତ ଯୋଉ ସେବାୟତ ମାନଙ୍କ ଯୋଉ ଦାବି ତାକୁ ସମ୍ପୂର୍ଣ୍ଣ ଭାବେ ପୂରଣ କରାଯାଉ। ଏ ହେଉଛି ଆମର ଦାବି। ଯଦି ନ କରିବେ ସରକାର, ତାହେଲେ ଆଗାମୀ ଦିନରେ ଏଭଳି ଅବସ୍ଥା ଲକ୍ଷ ଲକ୍ଷ ଲୋକ କଂଗ୍ରେସ ଡାକରାରେ ପୁରୀରେ ଆସି ପହଞ୍ଚିବେ।
ଚାରି ଦୁଆର ଖୋଲି ଦିଅ, ରାଜା କରିଥିଲେ ଲୋକମାନେ ଯିବା ପାଇଁ। ଏଇ ଗୋଟାଏ ରାସ୍ତା ଦୁଆରରେ ଜାମ୍, କି ଖରା, କି ଅବସ୍ଥା ଭୋଗୁଛନ୍ତି। ଦ୍ୱିତୀୟ ରତ୍ନ ଭଣ୍ଡାର, ମୁକୁନ୍ଦ ଦେବ ଦକ୍ଷିଣ ଭାରତ ଜିତି ହୀରା ନୀଳା ମୋତି ମାଣିକ ରୂପା ଆଣି ଥୋଇଥିଲେ, ତାକୁ ଖାଇଗଲ କିରେ? ଭୟ କରୁଛ? କପିଳେନ୍ଦ୍ର ଦେବ ଦି ଜଣ ଆଣିଛନ୍ତି, ଜଣେ ନୁହଁ, ଦି ଜଣ ରଖିଛନ୍ତି, ସବୁ ଖାଇଗଲ କିରେ? ଅଲବତ ଖୋଲିବ। ଆମେ ପ୍ରୋଗ୍ରାମ କରିଛୁ, କଂଗ୍ରେସ ଦଳ ଲକ୍ଷେ ଲୋକ ଆସିବୁ, ଚାରିଆଡ଼େ ଅନଶନ କରି ବସିବୁ। ରତ୍ନଭଣ୍ଡାର ଖୋଲା ହେଲେ ଆମେ ଉଠିବୁ। ଯଦି ନ ଶୁଣନ୍ତି ସରକାର, ଲକ୍ଷେ ଲୋକ ଶରତ ପଟ୍ଟନାୟକ ନେତୃତ୍ୱରେ ଆସି ବସିବୁ। ରତ୍ନଭଣ୍ଡାର ଖୋଲା ହେଲେ ଏଠୁ ଉଠିବୁ।